ଘରେ ଘରେ ପରିଚିତ ମନମୁଗ୍ଧ ବାସ୍ନାରେ ଭରା ଏସ୍ରାଜ ପଶ୍ଚିମା ଅଗରବତୀ। ଭଗବାନ ଯୋଉଠି, ଏସ୍ରାଜର ବାସ୍ନା ସେଇଠି।
ବଡ଼ବିଲ ପୌରାଞ୍ଚଳରେ କରୋନା ସଂକ୍ରମିତଙ୍କ ସଂଖ୍ୟାରେ ଆଶାତୀତ ବୃଦ୍ଧି ଏବେ ବଡ଼ବିଲବାସୀ ତଥା ଜିଲ୍ଲା ପ୍ରଶାସନ ପାଇଁ ଚିନ୍ତାର ବିଷୟ ପାଲଟିଛି। ଗୋଟିଏ ପକ୍ଷେ ବଡ଼ବିଲ ପୌରାଞ୍ଚଳ, ଯୋଡ଼ା ପୌରାଞ୍ଚଳ ଓ ଯୋଡ଼ା ବ୍ଲକ ଅଞ୍ଚଳର ଜନସାଧାରଣ ଭୟଭୀତ ଅବସ୍ଥାରେ ଥିବାବେଳେ ଜିଲ୍ଲା ପ୍ରଶାସନ ବଡ଼ବିଲ ପୌରାଞ୍ଚଳରେ ସଟ୍‌ଡାଉନ ଅବଧିକୁ ବୃଦ୍ଧି କରିଛନ୍ତି। ଗତ ରବିବାର ଜିଲ୍ଲାପାଳ 7 ଦିନ ପାଇଁ ବଡ଼ବିଲ ପୌରାଞ୍ଚଳରେ ସଟ୍‌ଡାଉନ ଘୋଷଣା କରିଥିବା ବେଳେ ଏହାର ଅବଧି 13 ତାରିଖ ସକାଳ 5ଟା ପର୍ଯ୍ୟନ୍ତ ବଳବତ୍ତର ରଖିଥିବା ବେଳେ ଆଜି କରୋନା ସଂକ୍ରମିତଙ୍କ ସଂଖ୍ୟାରେ ବୃଦ୍ଧି ଯୋଗୁଁ ଏହାର ଅବଧିକୁ ବଢ଼ାଇ କରି ଚଳିତ ମାସ 20 ତାରିଖ ସକାଳ 5ଟା ପର୍ଯ୍ୟନ୍ତ କରାଯାଇଛି। ଅନ୍ୟପକ୍ଷରେ ଆଜି ପୂର୍ବ ସଂକ୍ରମିତଙ୍କ ସଂସ୍ପର୍ଶରେ ଆସି ବଡ଼ବିଲ ପୌରାଞ୍ଚଳରେ 5 ଜଣ ଓ ଯୋଡ଼ା ପୌରାଞ୍ଚଳରୁ ଜଣେ, ମୋଟ 6 ଜଣ ସଂକ୍ରମିତ ହୋଇଛନ୍ତି। ସୂଚନା ଅନୁସାରେ ଆଜି ଅନୌପଚାରିକ ଭାବରେ 14 ଜଣ ବଡ଼ବିଲ ଅଞ୍ଚଳରୁ କରୋନା ସଂକ୍ରମିତ ଚିହ୍ନଟ ହେବା ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ସଟ୍‌ଡାଉନ ଅବଧିକୁ ବୃଦ୍ଧି କରାଯାଇଛି ବୋଲି କୁହାଯାଉଛି। କେନ୍ଦୁଝର ଚମ୍ପୁଆରୁ ଦୀପକ ନାୟକ, ଲାଇଭ୍ ଓଡିଶା ନ୍ୟୁଜ୍।